ପୃଥୁଳତା ଓ ଓଜନ ବୃଦ୍ଧି ଆପଣଙ୍କ ଶରୀର ପାଇଁ ହୋଇପାରେ ଭୟଙ୍କର ପରିସ୍ଥିତି। ଆସନ୍ତୁ ଜାଣି ରଖିବା ପୃଥୁଳତା ଏବଂ ଓଜନ ବୃଦ୍ଧି ଯୋଗୁଁ ଶରୀରରେ କେଉଁ ସବୁ ଗମ୍ଭୀର ରୋଗ ସୃଷ୍ଟି ହୁଏ ଏବଂ ଏହାର କାରଣ କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୃଥୁଳତା, ଡାକ୍ତରୀ ଭାଷାରେ ଏହାକୁ ଓବେସିଟି ବୋଲି କୁହାଯାଏ। ଯୁବକ ଯୁବତୀମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ସେମାନେ ପୃଥୁଳତାର ଶିକାର ହେଉଛନ୍ତି। ପୃଥୁଳତା ହୃତ୍ପିଣ୍ଡକୁ ଅସୁସ୍ଥ କରେ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ବା ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ପ୍ରକାଶ କରିଛି ଯେ ଭାରତରେ 12% ପୁରୁଷ ଓ 16% ମହିଳା ପୃଥୁଳତା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଅସ୍ୱାସ୍ଥ୍ୟକର ପୃଥୁଳତା 5% ଲୋକଙ୍କଠାରେ ଦେଖାଯାଏ। ଉଦ୍ବିଗ୍ନର କାରଣ ଏହି କି ଯେ ଅଳ୍ପ ବୟସର ଯୁବକ ଯୁବତୀମାନେ ଆଜିକାଲି ମୋଟା ହୋଇଯାଉଛନ୍ତି, ଯେଉଁମାନଙ୍କର ସଂଖ୍ୟା ଆମ ଲୋକ ସଂଖ୍ୟାର ପ୍ରାୟ ଅଧା। ଜଣେ ବ୍ୟକ୍ତି ମୋଟା ହେଲେ ତାର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ପୃଥୁଳ ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟରୁ ହୃଦବାହିନୀ ରୋଗ ହେଉଛି ଅନ୍ୟତମ। ଏହା ଯୋଗୁଁ ପେଟ ବଢ଼ିଯାଏ, ରକ୍ତ କୋଲେଷ୍ଟ୍ରଲ, ରକ୍ତଚାପ ଓ ଇନ୍ସୁଲିନ୍ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ ଏବଂ ରକ୍ତରେ ଜମାଟ ଦେଖାଯାଏ। ତେବେ ପୃଥୁଳତା ହୃତ୍ପିଣ୍ଡର ଆକାର ଓ କାର୍ଯ୍ୟକାରିତାରେ ପରିବର୍ତ୍ତନ ଆଣିଥାଏ। ଧମନୀରେ ପ୍ଲାକ୍ ବା ଆଥେରୋସ୍କ୍ଲେରୋସିସ୍ ଦେଖାଯାଏ। ମୋଟାପଣ ଯେତେ ବଢ଼ିଚାଲେ ଶରୀରରେ ସେତେ ବେଶୀ ରକ୍ତ ସଞ୍ଚାଳିତ ହୁଏ, ଆଉ ରକ୍ତର ପରିମାଣରେ ବୃଦ୍ଧି ଘଟିଲେ ହୃତ୍ପିଣ୍ଡ ରକ୍ତକୁ ପମ୍ପ କରିବା ପାଇଁ ଅଧିକ ପରିଶ୍ରମ କରେ। ହୃତ୍ପିଣ୍ଡକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଲେ ତାର କାନ୍ଥ ପେଶୀ ମୋଟା ହୋଇଯାଏ ଏବଂ ହୃତ୍ପିଣ୍ଡ ପେଶୀ ମୋଟା ହେଲେ ହୃତ୍ପିଣ୍ଡ ଚାପି ହେବା ଓ କୋହଳ ହେବା ସମୟରେ ପେଶୀକୁ ଅଧିକ କଷ୍ଟ କରିବାକୁ ପଡ଼େ। ଯଦି ଏପରି ପରିସ୍ଥିତି କିଛି ଦିନ ଲାଗି ରହିବ, ତେବେ ହୃତ୍ପିଣ୍ଡ ଆଉ ଅଧିକ ଭାର ବହନ ନ କରିପାରି ଅଚଳ ହୋଇଯିବ। ଜଣେ ବ୍ୟକ୍ତିର ଯଦି ଡାଇବେଟିସ୍, ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ୍ ପ୍ରେସର ଓ ଶ୍ୱାସକ୍ରିୟାରେ ଅସ୍ୱାଭାବିକତା ନାହିଁ, ତେବେ ବି ପୃଥୁଳତା କେବଳ ହୃତ୍ପିଣ୍ଡକୁ ଅଚଳ କରିବାରେ ସମର୍ଥ ହୋଇଥାଏ। ହୃତ୍ପିଣ୍ଡ ଅଚଳ ହେବା ଆଶଙ୍କାରୁ ମୁକ୍ତି ପାଇଁ ଶରୀରର ଓଜନକୁ ନିର୍ଦ୍ଧାରିତ ସ୍ତରରେ ରଖିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ନଜର ପକାଇ ରଖିବା ଯେ ପୃଥୁଳତା ଯୋଗୁଁ ଶରୀରରେ କେଉଁ ସବୁ ଗମ୍ଭୀର ସମସ୍ୟା ସୃଷ୍ଟି ହୁଏ। ପ୍ରଥମରେ ତ ଟାଇପ୍ 2 ଡାଇବେଟିସ୍, ଦ୍ୱିତୀୟରେ ଅନ୍ତଃଗର୍ଭାଶୟ ଅନ୍ତରୀମା ବା ଏଣ୍ଡୋମେଟ୍ରିଆଲ, ସ୍ତନ ଓ କୋଲନ୍ କ୍ୟାନ୍ସର ମଧ୍ୟ ଦେଖାଯାଏ। ତୃତୀୟରେ ମସ୍ତିଷ୍କ ସଂଘାତ ବା ବ୍ରେନ୍ ଷ୍ଟ୍ରୋକ୍, ଚାରିରେ ହେଉଛି ଯକୃତ ଓ ପିତ୍ତକୋଷରେ ରୋଗ, ପାଞ୍ଚରେ ନିଦ୍ରାହୀନତା ଓ ଶ୍ୱାସକ୍ରିୟାରେ ସମସ୍ୟା, ଛଅରେ ଅଷ୍ଟିଓ ଆର୍ଥାଇଟିସ୍ ଓ ଗଣ୍ଠିରେ ଉପାସ୍ଥି ନଷ୍ଟ ହେବା, ଆଉ ସାତରେ ମହିଳାଙ୍କଠାରେ ଅସ୍ୱାଭାବିକ ଋତୁସ୍ରାବ ଓ ବନ୍ଧ୍ୟାତ୍ୱ ଦେଖାଯାଏ। ତେବେ ଏହିସବୁ ଗମ୍ଭୀର ସମସ୍ୟାରୁ ଯଦି ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିଜ ଶରୀରର ଓଜନକୁ ଠିକ୍ ରଖିବାକୁ ପଡ଼ିବ। ଆଜିକାଲି ପିଲା ସବୁବେଳେ ବାହାର ଖାଦ୍ୟ ଖାଇ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଇ ନିଜର ଓଜନ ବଢ଼ାଉଛନ୍ତି ଏବଂ ବହୁତ ରୋଗକୁ ମଧ୍ୟ ନିମନ୍ତ୍ରଣ କରୁଛନ୍ତି। ତେଣୁକରି ଯଦି ଖାଦ୍ୟ ଉପରେ ଟିକେ ଧ୍ୟାନ ଦେବେ ଏବଂ ନୀତି ସବୁଦିନ ଆପଣ ଯଦି ଏକ୍ସରସାଇଜ, ବ୍ୟାୟାମ କରିବେ, ତେବେ ନିହାତି ଆପଣଙ୍କ ଓଜନ ସନ୍ତୁଳିତ ରହିବ ଏବଂ ଆପଣ ମଧ୍ୟ ସୁସ୍ଥ ରହିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଇନଫର୍ମେସନ୍ ଦେଇଥିବ। ଆଗକୁ ହେଲ୍ଥ ଫିଟନେସ୍ ରିଲେଟେଡ୍ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit, stay tuned for my next video. ମୁଁ ରହିଲି, ନମସ୍କାର।